ବହୁଚର୍ଚ୍ଚିତ ବିହାର ଭୋଟର ତାଲିକା ସଂଶୋଧନ ନେଇ ପ୍ରକାଶ ପାଇଛି ପ୍ରାଥମିକ ଭୋଟର ତାଲିକା। ଆଜି ଭାରତୀୟ ନିର୍ବାଚନ କମିଶନଙ୍କ ପକ୍ଷରୁ ତାଲିକା ପ୍ରକାଶ ପାଇଛି। ମିଳିଥିବା ସୂଚନା ଅନୁସାରେ ସ୍ପେଶାଲ ଇଣ୍ଟେନସିଭ ରିଭିଜନ ବା ଏସ୍ଆଇଆର୍ ଯାଞ୍ଚରେ ଭୋଟର ତାଲିକାରୁ ବାଦ ପଡ଼ିଛନ୍ତି ପ୍ରାୟ ୬୫ ଲକ୍ଷ ଭୋଟର। ତେବେ ଏହା ଚୂଡ଼ାନ୍ତ ତାଲିକା ନୁହେଁ। ଅଗଷ୍ଟ ୧ରୁ ସେପ୍ଟେମ୍ବର ୧ ପର୍ଯ୍ୟନ୍ତ ଭୋଟର ତାଲିକାରେ ନାଁ ନଥିବା ବ୍ୟକ୍ତି ନିଜ ନାମ ଯୋଡ଼ିପାରିବେ। ଏନେଇ ନିର୍ବାଚନ କମିଶନଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଯେଉଁ ବ୍ୟକ୍ତିଙ୍କ ନାମ ଭୋଟର ତାଲିକାରେ ନଥିବ, ସେ ବ୍ୟକ୍ତି ଆବେଦନ ଫର୍ମ ୬ ପୂରଣ କରି ସ୍ଥାନୀୟ ବୁଥ ସ୍ତରୀୟ ଅଧିକାରୀ କିମ୍ବା ଅନଲାଇନ୍ ଯୋଗେ ଆବେଦନ କଲେ ସେମାନଙ୍କ ନାମକୁ ଭୋଟର ତାଲିକାରେ ସାମିଲ କରାଯାଇପାରିବ। ଏହା ସହିତ ସଂଶୋଧିତ ଭୋଟର ତାଲିକା ସଂକ୍ରାନ୍ତ ଆପତ୍ତି ଅଭିଯୋଗ ବ୍ୟକ୍ତି କିମ୍ବା ରାଜନୈତିକ ଦଳ ଆସନ୍ତା ଏକ ମାସ ଭିତରେ ନିର୍ବାଚନ କମିଶନଙ୍କ ପାଖରେ ଦାଖଲ କରିପାରିବେ। ତୃତୀୟ ପର୍ଯ୍ୟାୟରେ ଆପତ୍ତି ଅଭିଯୋଗର ବିଚାର କରାଯାଇ ସମ୍ପୃକ୍ତ ଜିଲ୍ଲା ନିର୍ବାଚନ ଅଧିକାରୀ ଆସନ୍ତା ମାସ ୨୫ ତାରିଖ ସୁଦ୍ଧା ସମାଧାନ କରିବାକୁ ନିର୍ବାଚନ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ଏହାପରେ ଚୂଡ଼ାନ୍ତ ଭୋଟର ତାଲିକା ସେପ୍ଟେମ୍ବର ୩୦ ତାରିଖରେ ପ୍ରକାଶ ପାଇବ। ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ଭୋଟର ତାଲିକା ସଂଶୋଧନ ନେଇ ସୁପ୍ରିମକୋର୍ଟରେ ମାମଲା ଚାଲିଥିବା ବେଳେ ସାରା ଦେଶରେ ଏହା ଚର୍ଚ୍ଚା ବିଷୟ ପାଲଟିଛି। ପୂର୍ବରୁ ଭୋଟରଙ୍କ ସଂଖ୍ୟା ୭.୮୯ କୋଟି ଥିଲା। ଏସ୍ଆଇଆର୍ ପରେ ଏବେ ବିହାରରେ ମୋଟ ଭୋଟରଙ୍କ ସଂଖ୍ୟା ପ୍ରାଥମିକ ଯାଞ୍ଚରୁ ୭.୨୪ କୋଟି ରହିଛି। ତେବେ ପାଟନା ଜିଲ୍ଲାରୁ ସର୍ବାଧିକ ୩.୯୫ ଲକ୍ଷ ନାମ ବାଦ ଦିଆଯାଇଛି। ମଧୁବନୀ ଜିଲ୍ଲାରୁ ୩.୫୨ ଲକ୍ଷ ଏବଂ ପୂର୍ବ ଚମ୍ପାରନ ଜିଲ୍ଲାରୁ ୩.୧୬ ଲକ୍ଷ ଭୋଟର ବାଦ ପଡ଼ିଛନ୍ତି। ବିହାରରେ ଚାଲିଥିବା ଏସ୍ଆଇଆର୍ ଉପରେ ମହାଗଠବନ୍ଧନ ଏବଂ ଅନ୍ୟାନ୍ୟ ବିରୋଧୀ ଦଳଗୁଡ଼ିକ କେନ୍ଦ୍ର ସରକାର ଓ ନିର୍ବାଚନ କମିଶନଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠାଇଛନ୍ତି।